ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟା ଆମ ସହ ସେୟାର କରିଛନ୍ତି ଦୀପଙ୍କର ଭାଇ। ତେଣୁ ଦୀପଙ୍କର ଭାଇଙ୍କୁ ଏକ ଧନ୍ୟବାଦ ଦେଇ ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟିକୁ ଶୁଣିବା ତାଙ୍କରି ଦୃଷ୍ଟିକୋଣରୁ। ଦୀପଙ୍କର ଭାଇ କହିଥାନ୍ତି, ସେଦିନ ରାତିରେ ଯେତେବେଳେ ମୁଁ ମୋ କାମରୁ ଘରକୁ ଫେରେ, ସେତେବେଳେ ମୁଁ ଏତେ ମାତ୍ରାରେ ଥକି ଯାଇଥାଏ କି ମୋ ଦେହରେ ସେତେ ଶକ୍ତି ହିଁ ନଥାଏ କି ମୁଁ ନିଜେ ରୋଷେଇ କରିକି ଖାଇପାରିବି। ତେଣୁ ମୁଁ ବିନା କପଡ଼ାପତ୍ର ଚେଞ୍ଜ କରି ସେମିତି ବେଡ୍ ଉପରେ ପଡ଼ିଗଲି, ଏହା ଭାବି କି ଗୋଟେ ଦିନ ଖାଇବା ନ ଖାଇଲେ କ'ଣ ବା ଅସୁବିଧା ହେଇଯିବ। ବେଡ୍ ଉପରେ ଶୋଇ ଗଡ଼ପଡ଼ ହେବା ଭିତରେ କେତେବେଳେ ଯେ ମୋ ଆଖିକୁ ନିଦ ଆସିଯାଇଛି ଆଉ ମୁଁ ନିଘୋଡ଼ ନିଦରେ ଶୋଇପଡ଼ିଛି, ମୋତେ ନିଜେ ହିଁ ଜଣା ନାହିଁ। କିନ୍ତୁ ଅଚାନକ କାହିଁକି କେଜାଣି ମୋ ନିଦ ଏକଦମ ଭାଙ୍ଗିଗଲା ଆଉ ମୁଁ ବେଡ୍ ଉପରେ ଉଠି ବସି ପଡ଼ିଲି। ତ ସେତେବେଳକୁ ମୋ ଘରର କବାଟ ବାହାରେ କେହି ଜଣେ ଠକ୍ ଠକ୍ କରୁଥାଏ। ଆଉ ଯେତେବେଳେ ମୁଁ ଆଖି ମଳି ମଳି ହୋଇ ଘରର କାନ୍ଥ ଘଣ୍ଟା ଉପରେ ନଜର ପକାଏ, ତ ସେତେବେଳକୁ ଘଡ଼ିରେ ସମୟ ହେଉଥାଏ ରାତି ପାଖାପାଖି 2:30ର। ମୁଁ ଗୋଟେ କ୍ଷଣ ପାଇଁ ଏକଦମ ଡରିଗଲି। ଭଲା ରାତି ଅଧଟାରେ କିଏ ଏମିତି ଘର କବାଟ ବାଡ଼ଉଛି? ତେଣୁ ଘଟଣା କ'ଣ ବୋଲି ଦେଖିବା ପାଇଁ ମୁଁ ବେଡ୍ରୁ ତଳକୁ ଓହ୍ଲେଇଲି ଆଉ ବାହାର କବାଟ ଆଡ଼କୁ ଚାଲିଗଲି। ଆରେ ଭାଇ, କିଏ ଏମିତି କବାଟ ବାଡ଼ଉଛ? ତୁମକୁ ରାତି ଅଧ ଜଣାପଡ଼ୁଛି ନା ନାହିଁ? ଏହା କହି ମୁଁ ଘରର କବାଟ ଖୋଲିଲି। କିନ୍ତୁ ସେଫ୍ଟି ପାଇଁ ମୋ ହାତରେ ଗୋଟେ କଟୁରୀ ବି ଥାଏ, କାହିଁକି ନା ଗାଁ ଗହଳି ଏରିଆ ଆଉ ତା ଉପରେ ପୁଣି ରାତି ଅଧ ସମୟ, କାଳେ କେହି ଚୋର ଡକାୟତ ହୋଇଥିବ। ପରନ୍ତୁ ଯେତେବେଳେ ମୁଁ କବାଟ ଖୋଲି ବାହାରକୁ ଦେଖେ, ତ ବାହାର ଦୃଶ୍ୟ ମୋତେ ପୁରା ଚକିତ କରିଦେଲା। ଘର ବାହାରେ, ଅର୍ଥାତ୍ ଠିକ୍ ମୋର ସାମ୍ନାରେ ମୋ ସାଙ୍ଗ ସମୀର ଛିଡ଼ା ହୋଇଥାଏ, ଯାହାର ଘର ଆମ ଗାଁରେ ନୁହଁ, ବରଂ ଆମ ଗାଁ ଠାରୁ ପାଖାପାଖି 2 କିଲୋମିଟର ଦୂର ପାଖ ପଡ଼ିଶା ଗାଁରେ। ତ ରାତି ଅଧରେ ଅଚାନକ ଏମିତି ସମୀରକୁ ମୋ ଘର ସାମ୍ନାରେ ଦେଖି ମୁଁ ତାକୁ ପଚାରିଲି, ଆରେ ସମୀର, ତୁ ଏତେ ରାତିରେ ଏଠି କ'ଣ କରୁଛୁ? ସବୁକିଛି ଠିକ୍ଠାକ୍ ଅଛି ତ? ମୋର ଏହି ପ୍ରଶ୍ନରେ ସମୀର ମୋତେ ଉତ୍ତର ଦେଲା, ହଁ, ସବୁକିଛି ଠିକ୍ଠାକ୍ ଅଛି, ବାସ୍ ତୋତେ ଦେଖିବାକୁ ଟିକେ ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଲି। ସମୀରର ଏପରି ବେହୁଦା ତଥା ଅଜବ ଉତ୍ତର ମୋତେ କାହିଁ ହଜମ ହେଲା ନାହିଁ। ଭଲା ରାତି ଅଧରେ କୋଉ ସାଙ୍ଗ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଆସୁଛି ତା ସାଙ୍ଗକୁ ଦେଖା କରିବା ପାଇଁ? ନା, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ତେଣୁ ମୁଁ ଆଉ ଥରେ ସମୀରକୁ ପଚାରିଲି, ତୁ ସତ କହୁଛୁ? ତୁ ମୋତେ ଦେଖା କରିବାକୁ ଏତେ ଦୂର ଚାଲି ଆସିଛୁ ନା ଆଉ କିଛି ଦୁସରା ମ୍ୟାଟର ଅଛି? ସତ କହ। ତ ସମୀର ମୋତେ କହିଲା, ନାଇଁ ରେ, ମୁଁ କେବଳ ତୋତେ ଦେଖା କରିବା ପାଇଁ ଏତେ ବାଟରୁ ଚାଲି ଚାଲି ଆସିଛି, ବିଶ୍ୱାସ କର ମୋତେ। ଏଥର ମୋତେ ସମୀର କଥାରେ ବିଶ୍ୱାସ ଆସିଲା। ହଉ ଛାଡ଼ ସେସବୁ, ତୁ ଏମିତି ରାତି ସାରା ବାହାରେ ଛିଡ଼ା ହୋଇଥିବୁ ନା ଘର ଭିତରକୁ ଆସିବୁ? ଆ, ଘର ଭିତରକୁ ଆ। ମୋର ଏହି କଥାରେ ସମୀର ମୋତେ ଘର ଭିତରକୁ ଆସିବାକୁ ନାହିଁ କଲା। ଆରେ ନାହିଁ ଥାଉ, ଘର ଭିତରକୁ ଆଉ କ'ଣ ଯିବି, ତତେ ତ ଦେଖିଲି, ଚାଲ ତୁ ବାହାରକୁ ଆ, ଆମେ ଟିକେ ବୁଲିବାଲିକି ଆସିବା। ସମୀରର ଏହି କଥାରେ ମୁଁ ତାକୁ ନାହିଁ କରିବାକୁ ଚାହୁଁଥାଏ, କାରଣ ଶୀତ ରାତିର ସମୟ, ବାହାରେ ପୁଣି ପ୍ରବଳ ଥଣ୍ଡା, ଆଉ ତାପରେ ରାତି ବି କାଫି ଅନେକ ହୋଇସାରିଥାଏ। ହେଲେ ସାଙ୍ଗଟାକୁ ଏତେ ଦିନ ପରେ ପାଖରେ ପାଇ ଜଣା ନାହିଁ କାହିଁକି ମୁଁ ତାକୁ ମନା କରିପାରିଲି ନାହିଁ। ତେଣୁ ମୁଁ ଘରକୁ ତାଲା ଦେଇ ତା ସହ ବୁଲିବା ପାଇଁ ବାହାରି ପଡ଼ିଲି। ସମୟ ସେତେବେଳକୁ ପାଖାପାଖି ରାତି 3ଟାର ହୋଇସାରିଥାଏ। ମୋ ଘର ତଥା ଆଖପାଖ ଅଞ୍ଚଳରେ କେବଳ ଆମ ଦୁଇ ସାଙ୍ଗକୁ ଛାଡ଼ିଦେଲେ ତୃତୀୟ ପୁରୁଷ କେହି ବି ନଜର ଆସୁନଥାନ୍ତି। ଥାନ୍ତି ତ କେବଳ ରାସ୍ତାରେ ଦୁଇ ଚାରିଟା ବୁଲା କୁକୁର, ଯେଉଁମାନେ କି ରାତି ଅଧଟାରେ ଆମ ଦୁଇ ଜଣଙ୍କୁ ଦେଖି ଚୋର ଡକାୟତ ଭାବି ଭୁକିବା ଲାଗିଥାନ୍ତି। ସେଇ ପାଖରେ ଆମର ଗୋଟିଏ ଖେଳ ପଡ଼ିଆ ଟାଇପର ଜାଗା ଥାଏ, କିନ୍ତୁ ତା ଚାରିପାଖରେ ବଡ଼ ବଡ଼ ଗଛଲତା ବି ଘେରିକି ଥାଏ, ଆଉ ତାଠାରୁ କିଛି ମିଟର ଦୂରରେ ପାଖ ଗାଁର ମଶାଣି ବି ଥାଏ। ଏବେ ଆମେ ଦୁଇ ସାଙ୍ଗ ସେ ଖେଳ ପଡ଼ିଆଡ଼େ କିଛି ସମୟ ବସିବା ପାଇଁ ଯାଉଥାଉ। ଏମିତି ଚାଲି ଚାଲି ଯିବା ସମୟରେ ଗୋଟେ ଥର ମୋ ନଜର ସମୀର ଉପରେ ପଡ଼ିଲା। ତ ସମୀର ଏକଦମ ପୁରା ଚୁପଚାପ ହୋଇ ବିନା କୌଣସି ଆବାଜ କରି କେବଳ ମୋ ସହ ଆଗକୁ ବଢ଼ିବା ଲାଗିଥାଏ। କିନ୍ତୁ ମୁଁ ଯେତିକି ସମୀରକୁ ଜାଣିଥାଏ, ସେ ଜମାରୁ ଚୁପ୍ ରହିବା ପିଲା ନଥାଏ। ଥରେ ଯଦି କହିବା ଷ୍ଟାର୍ଟ କରିବ ନା, ତା ବକବକ ଜମାରୁ ସରୁନଥିବ। ତାହେଲେ ସେ ଆଜି ଏମିତି ଗୁମସୁମ କାହିଁକି ଅଛି? ତେଣୁ ମୁଁ ସମୀରକୁ ପଚାରିଲି, ସମୀର, ତୁ ମୋତେ କିଛି ଲୁଚଉନୁ ତ? ଆରେ ଯଦି କିଛି କଥା ଅଛି କହ ମୋତେ, ଦୁଇ ଜଣ ଯାକ ମିଶିକି ସଲ୍ଭ କରିଦେବା। ସେତେବେଳେ ସମୀର ମୋତେ ଦ୍ୱନ୍ଦ୍ୱିତ କଣ୍ଠରେ କହିଲା, ଆରେ ସାଙ୍ଗ, ନାହିଁ ରେ, ସତରେ ସେମିତି କିଛି ବି ହେଇନି, ବିଶ୍ୱାସ କର ମୋତେ। ସମୀର ମୁହଁରେ ଦ୍ୱନ୍ଦ୍ୱର ଏକ ସ୍ପଷ୍ଟ ଆଭାସ ପରିଷ୍କାର ଭାବରେ ନଜର ଆସୁଥାଏ, କାରଣ ମୁଁ ଯେତିକି ସମୀରକୁ ପିଲାବେଳରୁ ଚିହ୍ନିଥାଏ, ତା ମୁହଁର ହସ ଓ କହିବା ଶୈଳୀରୁ ଜାଣିପାରିବି କି କିଛି ତ କଥା ସେ ମୋତେ ନିଶ୍ଚୟ ଲୁଚଉଛି। ତେଣୁ ତାଠାରୁ କଥା ଆଦାୟ କରିବା ଚକରେ ମୁଁ ତାକୁ ଟିକେ ଚିଡ଼ିକି କହିଲି, ଦେଖ ସମୀର, ମୁଁ ତୋ କଥାରୁ ସ୍ପଷ୍ଟ ବୁଝିପାରୁଛି ତୁ କୌଣସି କଥା ମୋତେ ନିହାତି ଲୁଚଉଛୁ। ଦେଖ, ଯଦି ତୁ ମୋତେ ଘଟଣା କ'ଣ ବୋଲି ନ କହୁ, ମୁଁ ଏଠୁ ସତରେ ଚାଲିଯିବି, ସେତେବେଳେ ତୁ ମୋତେ ଆଉ କିଛି କହିବୁନି। ଏତିକି କହିବା ପରେ ବି ଯେତେବେଳେ ସମୀର ମୁହଁରୁ କିଛି ବି ଉତ୍ତର ଆସିଲା ନାହିଁ, ସେତେବେଳେ ମୁଁ ତାକୁ ଛାଡ଼ିକି ଘରକୁ ଫେରିବାକୁ ଲାଗିଲି। ମୁଁ ଜଷ୍ଟ ତାଠାରୁ ଦୁଇ ପାଦ ପଛକୁ ଫେରିଥାଏ କି ହଠାତ୍ ସମୀର ମୋ ହାତକୁ ପଛ ପାଖରୁ ଟାଣିକି ଧରିଲା ଆଉ ମୋତେ ତା ପାଖକୁ ଟାଣି ନେଇ ଜୋର କରି କୁଣ୍ଢେଇକି ଧରିଲା ଆଉ ଜୋର ଜୋରେ କାନ୍ଦିବାକୁ ଲାଗିଲା। ମୁଁ ବୁଝିପାରିନଥାଏ ସମୀର ଆକ୍ଚୁଆଲି ହେଇଛି କ'ଣ। ତେଣୁ ମୁଁ ବି ସମୀରକୁ ଜୋର କରି କୁଣ୍ଢେଇକି ଧରିଲି ଆଉ ତାକୁ ଶାନ୍ତ କରିବାକୁ ଚେଷ୍ଟା କଲି। ସମୀର ଯେତେବେଳେ ପୁରାପୁରି ଶାନ୍ତ ହେଲା, ସେତେବେଳେ ମୁଁ ତାକୁ ପୁଣି ଥରେ ପଚାରିଲି, ଆରେ କ'ଣ ହେଇଛି ତୋର, କହ ମୋତେ, ତୁ କାନ୍ଦୁଛୁ କାହିଁକି? ସେତେବେଳେ ସମୀର ମୋତେ କୋହଭରା କଣ୍ଠରେ କାନ୍ଦି କାନ୍ଦିକି କହିଲା, ଭାଇ, ତୁ ଗୋଟେ ଥର ମୋ ଘରକୁ ଯା ଆଉ ମୋ ମାଆକୁ କହ କି ତା ପୁଅ ଏକଦମ ଠିକ୍ ଅଛି, ତାର କିଛି ବି ହୋଇନି। ସମୀରର ଏହି କଥାରେ ମୁଁ ତାକୁ ଟିକେ ଖଣ୍ଡିଗୁଡ଼ା ହସ ଦେଇ କହିଲି, ଆଉ ଘର ଲୋକ ତୋତେ ଘରୁ ତଡ଼ି ଦେଇନାହାନ୍ତି ତ? ଯେତେ କହିଲେ ତୁମ କଥା କାହିଁ ମାନିବୁ? ହଉ ଚାଲ, ମୁଁ ତୋତେ ନେଇ ତୋ ଘରେ ଛାଡ଼ି ଦେଇକି ଆସିବି, ତୁ ବ୍ୟସ୍ତ ହନି, ଚାଲ ମୋ ସହ। କିନ୍ତୁ ସମୀର ମୋ ସହ ତା ଘରକୁ ଯିବା ପାଇଁ ଜମାରୁ ବି ରାଜି ହେଲା ନାହିଁ। ମୁଁ ତାକୁ ବହୁତ ବାଧ୍ୟ କଲି, ଆରେ ମୁଁ ଅଛି ତୋ ସାଥିରେ, ତୁ ଚାଲ ମୋ ସହ। କିନ୍ତୁ ମୋର ବହୁ ବାଧ୍ୟ ପରେ ବି ସମୀର ମୋ ସହ ଯିବା ପାଇଁ କାହିଁକି ଜମାରୁ ରାଜି ହେଲା ନାହିଁ। ତାପରେ ମୁଁ ତାକୁ ମୋ ଘରକୁ ପଠେଇଦେଲି ଆଉ ସେଇଠୁ ମୁଁ ତା ଘର ଆଡ଼କୁ ବାହାରିଗଲି। ଏମିତି ଚାଲି ଚାଲି ଯିବା ସମୟରେ ସମୀରକୁ ନେଇ ମୋ ମନରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥାଏ, ଆଉ ସମୀର ପରିବାରରେ କାହାର କିଛି ହେଇଯାଏନି ତ? କାହିଁକି ନା ସମୀରର ବାପାଙ୍କର ଦେହ ଏଇ କିଛି ଦିନ ହେବ ପୁରା ସିରିୟସ୍ କଣ୍ଡିସନରେ ଥାଏ। ପାଖାପାଖି ପ୍ରାୟ 2 କିଲୋମିଟର ଚାଲି ଚାଲି ଆଗକୁ ଯିବା ପରେ ମୁଁ ଯାଇ ସମୀର ଘର ପାଖରେ ପହଞ୍ଚିଗଲି। ତ ତା ଘର ବାହାରର ଦୃଶ୍ୟ ଦେଖି ମୋତେ ମୋ ଭାବନା କିଛି ଦୂର ପର୍ଯ୍ୟନ୍ତ ଯେମିତି ଠିକ୍ ଲାଗୁଥିଲା। ତା ଘର ବାହାରେ ବହୁତ ସାରା ଲୋକ କାହିଁକି ରୁଣ୍ଡ ହୋଇଥାନ୍ତି, କିନ୍ତୁ ମୋତେ କିବା ଜଣାଥାଏ କି ସେଠାକାର ଦୃଶ୍ୟ ମୋ ଭାବନାର ପୁରା ଓଲଟା ହୋଇଥିବ ବୋଲି। ଯେତେବେଳେ ମୁଁ ସେ ଭିଡ଼ ଭିତର ଦେଇ ତା ଅଗଣା ପାଖରେ ପହଞ୍ଚେ, ତ ସାମ୍ନାର ଦୃଶ୍ୟ ମୋ ପାଦ ତଳ ମାଟି ହିଁ ଖସେଇଦେଲା ଆଉ ମୁଁ ସେଇଠି ଲଥକି ବସି ପଡ଼ିଲି। ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିନଥାଏ। ମୋ ହାତ ଗୋଡ଼ ଖାଲି ଥରିବାରେ ଲାଗିଥାଏ। ମୁଁ ମୋ ଆଖିକୁ ବିଶ୍ୱାସ ହିଁ କରିପାରିନଥାଏ, କାରଣ ଠିକ୍ ମୋର ସାମ୍ନାରେ ଏକ କୋକେଇ ସଜା ହୋଇଥାଏ ଆଉ ସେହି କୋକେଇ ଉପରେ ଏକ ଲାଶ ଥୁଆ ହୋଇଥାଏ। କିନ୍ତୁ ସେ ଲାଶ ଆଉ କାହାର ନଥାଏ, ବରଂ ମୋ ସାଙ୍ଗ ସମୀରର ଥାଏ, ଯାହାର କହିବା ଦ୍ୱାରା ମୁଁ କିଛି ସମୟ ପୂର୍ବରୁ ତା ଘରକୁ ଆସିଥାଏ। ତାପରେ ମୁଁ ସେଠୁ ଉଠିଯାଇ ମାଉସୀଙ୍କ ପାଖକୁ, ଅର୍ଥାତ୍ ସମୀରର ବୋଉଙ୍କ ପାଖକୁ ଚାଲିଗଲି ଆଉ ସମୀର ସହ ଏମିତି କ'ଣ ହେଲା ବୋଲି ତାଙ୍କୁ ପଚାରିଲି। ତ ମାଉସୀ ମୋତେ ସବୁ କଥା ଗୋଟି ଗୋଟି କରି କହିଲେ। କିଛି ଦିନ ହେବ ଘରେ ପଇସା ପତ୍ରକୁ ନେଇ ବହୁତ ଅଭାବ ଅନଟନ ଚାଲିଥାଏ ଆଉ ତାପରେ ସମୀର ବାପାଙ୍କର ଦେହ ବି ବହୁତ ସିରିୟସ୍ ଥାଏ। ତେଣୁ ଘରର ସବୁ ଦାୟିତ୍ୱଭାର ସମୀରର କାନ୍ଧ ଉପରେ ଥାଏ, ଯେଉଁଥିପାଇଁ ସେ ଏଇ ମାସେ ହେବ କମ୍ପାନୀରେ ଓଭର ଡ୍ୟୁଟି କରେ ଆଉ ଘରକୁ ବି ବହୁତ ଲେଟ୍ରେ ଫେରୁଥିଲା। କିନ୍ତୁ ଆଜି ତା ଦୁର୍ଭାଗ୍ୟକୁ ଓଭର ଡ୍ୟୁଟି ସାରି ଘରକୁ ଫେରିବା ସମୟରେ ତାର ଟ୍ରକ୍ ଧକ୍କାରେ ମୃତ୍ୟୁ ହୋଇଗଲା। ସେ ଆମକୁ ଛାଡ଼ି ସବୁଦିନ ପାଇଁ ଅଜଣା ରାଜ୍ୟକୁ ଚାଲିଗଲା। ମାଉସୀଙ୍କ ଠାରୁ ଏସବୁ କଥା ଶୁଣି ସାରିଲା ପରେ ମୋ ଆଖିରେ ବି ଲୁହ ଆସିଗଲା ଆଉ ମୁଁ ସେଇଠି ମାଉସୀଙ୍କୁ କୋଳେଇ ନେଇ ପ୍ରତିଜ୍ଞା କରି କହିଲି କି ମାଉସୀ, ଆଜିଠାରୁ ମୁଁ ତୁମ ପୁଅ। ସମୀର ଚାଲିଗଲା ତ କ'ଣ ହେଲା, ଆଜିଠାରୁ ସମୀର ଉପରେ ମୁଁ ତୁମର ସବୁ ଦାୟିତ୍ୱ ବହନ କରିବି। ତୁମେ ଜମାରୁ ଚିନ୍ତା କରନି, ମୁଁ ଅଛି ତୁମ ପାଖରେ। ସେହିଦିନଠାରୁ ଯଦିଓ ସମୀର ମୋତେ ଆଉ କେବେ ନଜର ଆସିନି, କିନ୍ତୁ ସବୁଦିନ ଯେମିତି ସେ ମୋ ଆଖପାଖରେ ରହିଥିବାର ଅନୁଭବ ମୋତେ ସବୁବେଳେ ଫିଲ୍ ହୁଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଦୀପଙ୍କର ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ, ଯାହାକୁ ସେ ନିଜେ କେବେ ଅଙ୍ଗେ ଲିଭେଇଛନ୍ତି। ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣଙ୍କ ପାଖରେ ଯଦି ଏପରି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଥାଏ, ତେବେ ଆପଣ ଆମ ସହ ସେୟାର ବି କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।